ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବ୍ୟାପକ ବର୍ଷା ସତ୍ତ୍ୱେ ଆପଣମାନେ ସମସ୍ତେ ଉପସ୍ଥିତ ହେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ କରୋନା ମହାମାରୀର ତୃତୀୟ ଲହରର ଆରମ୍ଭ ପର୍ଯ୍ୟାୟରେ ଓଡ଼ିଶା ପହଞ୍ଚିଛି। ଏହା ପୂର୍ବରୁ ରାଜ୍ୟ ସରକାର କରୋନାର ଦୁଇଟି ଲହର ଦେଇ ଗତି କରିଛନ୍ତି, କିନ୍ତୁ ଏ କରୋନାର ଦୁଇଟି ଯାକ ଲହରରେ ରାଜ୍ୟ ସରକାର କେବଳ ଡାଟା ମାନିପୁଲେସନ କରିଛନ୍ତି। ଲୋକଙ୍କ ଜୀବନ ବଞ୍ଚେଇବା ପରିବର୍ତ୍ତେ କେବଳ ଡାଟାକୁ ଉପର ତଳ କରି ଓଡ଼ିଶା ଲୋକଙ୍କୁ ଭ୍ରମିତ କରିଛନ୍ତି। ଆପଣଙ୍କର ମନେ ଥିବ, ଜୁଲାଇ ମାସର ପ୍ରଥମ ସପ୍ତାହରେ ରାଜ୍ୟ ସରକାର ବଳକା କୋଭିଡ ମୃତ୍ୟୁର ଘୋଷଣା ଆରମ୍ଭ କରିଥିଲେ।